ମଦ୍ରାଧିପତି ଶଲ୍ୟ ମହାରାଜ ସେଦିନ କହିଲେ, ଭଣଜା, ଇଏ ପାଣ୍ଡବ ମାନଙ୍କୁ ବିନାଶ କରିବା ମୋ ବା ହାତର ଖେଳ। ଇଏ ପାଣ୍ଡବ ନିଧନ ଯଜ୍ଞରେ ପୂର୍ଣ୍ଣାହୁତି ଦେବା ମୋ ପାଇଁ ଆଦୌ ବଡ କଥା କିଛି ନୁହଁ। ଭଣଜା, ଗୋଟାଏ ଅସୁବିଧା ଏଇଆ, ପାଣ୍ଡବଙ୍କ ପକ୍ଷେ ଅଛନ୍ତି ପ୍ରଭୁ ପରମାନନ୍ଦ। ପାଣ୍ଡବ ମାନଙ୍କ ସପକ୍ଷରେ ସେ ଘର ଭଙ୍ଗା କୃଷ୍ଣଟା ରହିଥିବା ହେତୁ ଏ ଭଣଜା, ମୁଁ ସେମାନଙ୍କର ଗୋଟେ ଆଦିଅନ୍ତ କିଛି ପାଉନାହିଁ। ପାଣ୍ଡବ ରୂପକ ଧର୍ମ ବୃକ୍ଷର ଆମେ ଅନେକ ଗୁଡ଼ିଏ ପକ୍ଷ ଛେଦନ କରିଦେଇ ପାରୁଛେ, ଡାଳ କାଟି ଦେଇ ପାରୁଛେ। ମୂଳ ବୃକ୍ଷର ଆଜିକି 17 ଦିନ ହେଲାଣି କିଛି କ୍ଷତି କରିପାରୁଛେ? ଆମେ ପାଣ୍ଡବ ମାନଙ୍କର କିଛି କ୍ଷତି କରିପାରୁଛେ? ତାର ମୂଳରେ ହଉଛି ସେ ଘର ଭଙ୍ଗା କୃଷ୍ଣଟା। ସେଇଟା ରହିଥିବା ହେତୁ ମୁଁ ତାଙ୍କର ଗୋଟେ ଆଦିଅନ୍ତ କିଛି ପାଉନି। ନଟକୁଟ ବିଦ୍ୟା ଲଗାଇ ସବୁ ଦିଅନ୍ତି ସାରି, ତା ବିନା ପାଣ୍ଡବ ମାନଙ୍କୁ ଭୟ ନାହିଁ ମୋ, ନାହିଁ ମୋହରି ହେ ଭୟ ନାହିଁ ମୋହରି ହେ ଭୟ। ଶଲ୍ୟ ମହାରାଜାଙ୍କ ଠାରୁ ଶୁଣିଦେଲା ପରେ ବିଦ୍ରୂପର ହସ, ତାଚ୍ଛଲ୍ୟର ହସ ହସିଦେଲେ କୁରୁପତି ଦୁର୍ଯ୍ୟୋଧନ, ଗୋବିନ୍ଦ ଦୁର୍ଯ୍ୟୋଧନ। କହିଲେ, ମାମୁଁ, ତମେ ଏଇ ସାମାନ୍ୟ କଥାରେ ଏତେ ଟେନସନରେ ଅଛ? ମୁଁ ଜାଣିଛି କୃଷ୍ଣ ଗୋଟେ ଘର ଭଙ୍ଗାଟା, ମୁଁ ଜାଣିଛି କୃଷ୍ଣ ଗୋଟେ ନଟକୁଟିଆଟା। ଆପଣ ମାନଙ୍କର ବିଲମଙ୍ଗଳ ଶ୍ଲୋକ ପ୍ରମାଣ ଦେଲା, ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରଂ ବ୍ରଜାଙ୍ଗନାୟା ଦୁକୁଲାଭି ଚୌରଂ। ଅଶେଷ ଜନ୍ମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ମୁଁ ଜାଣିଛି କୃଷ୍ଣ ଗୋଟେ ଘର ଭଙ୍ଗାଟା। ବ୍ରଜେ ପ୍ରସିଦ୍ଧ ନବନୀତ ଚୋର। ବ୍ରଜପୁରରେ ବାଲ୍ୟ କାଳରେ, ଛୋଟ ବେଳାରେ ଗୋପାଙ୍ଗନା ମାନଙ୍କ ଘରେ ପଶି ସରଳ ବଳି ଚୋରି କରିବା ତାର ସେଦିନ ରହିଥିଲା ଦୈନନ୍ଦିନ କାର୍ଯ୍ୟକ୍ରମ। ବ୍ରଜାଙ୍ଗନାୟା ଦୁକୁଲାଭି ଚୋର। ଟିକିଏ ବଡ ହେଲା ପରେ, ଟିକିଏ ଜାଣିଆ ଶୁଣିଆର ହେଲା ପରେ ଗୋପପୁରର ଝିଅ ପିଲାମାନଙ୍କ ଡ୍ରେସ ଚୋରେଇ ନେଇ କଦମ୍ବ ଗଛରେ ବାନା ବାନ୍ଧୁଥିଲା। ମୁଁ ଜାଣିଛି ବୋଲି ମାମୁଁ, ମହାଭାରତ ଯୁଦ୍ଧର ଅବ୍ୟବହିତ ପୂର୍ବରୁ ତାର ଗୋଟେ ବିହିତ ବ୍ୟବସ୍ଥା ମୁଁ କରି ରଖିଛି। ଲାଗୁ ଜାଣି ତାର ଅନ୍ତର ସଫା କରି ପଥ ଆଜି ରେବତୀ ପତିର ନିକଟେ କରାଇଛି ଶପଥ। ଆଜି ସେ କୃଷ୍ଣ ତାର ଚରିତ୍ର ସମ୍ବନ୍ଧରେ ମତେ ଭଲ ଭାବରେ ଅବଗତ ଅଛି ବୋଲି ମହାଭାରତ ଯୁଦ୍ଧର ଅବ୍ୟବହିତ ପୂର୍ବରୁ ତା ବଡ ଭାଇ ବଳରାମ ପାଖରେ ତାକୁ ନେଇ ଗୋଟେ ହଲପ ପ୍ରମାଣ ମୁଁ କରିଛି। ଆଶ୍ଚର୍ଯ୍ୟ ସହିତ ଜାଣିବାକୁ ଚାହିଁଲେ ଶଲ୍ୟ ମହାରାଜ, କହିଲେ, ଭଣଜା, କୃଷ୍ଣକୁ ନେଇ ତମେ ବଳରାମଙ୍କ ପାଖରେ ଗୋଟେ ହଲପ ପ୍ରମାଣ କରିଛ, ସେ କଥା ମୁଁ ଆଗରୁ ସାରି ଦେଇଛି। ଆଚ୍ଛା ଭଣଜା, କହିଲ,